ତ ଗାଇଜ୍, ବ୍ଲଗ୍ଟା ଆରମ୍ଭ ହେଉଛି ଆଜି ସକାଳୁ ସକାଳୁ। ଦେଖିପାରୁଥିବେ ଆମ ଝିଅକୁ, ଆଜି ପୁରା ଛୁଟି ଅଛି ବୋଲି କେମିତି ଶୋଇଛି ସିଏ ଏଇ, ଆଉ ଉଠିବାର ନାଁ ନେଉନି। ତ ଦେଖିପାରୁଥିବେ, ମାମା ଏଇଟା ହସୁଛି ନାଇଁ? ଉଠେ ଉଠେ, ଉଠ ଉଠ। ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ସକାଳୁ ସକାଳୁ ଆଉ ଆମ ଝିଅ ଉଠୁଛନ୍ତି। ସମସ୍ତେ ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। ତ ଗାଇଜ୍, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଜି ସକାଳୁ ସକାଳୁ କ'ଣ ସବୁ ହେଉଛି, ସେଗୁଡ଼ା ସବୁ ଦେଖିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ବ୍ଲଗ୍ଟାକୁ
ଷ୍ଟାର୍ଟ କରିବା।
କହ, କରାଗ୍ରେ ବସତେ ଲକ୍ଷ୍ମୀ,
ବସତ ଲକ୍ଷ୍ମୀ,
କର ମଧ୍ୟେ ସରସ୍ୱତୀ,
କର ମଧ୍ୟେ ସରସ୍ୱତୀ,
କର ମୂଳେ ତୁ ଗୋବିନ୍ଦ,
କର ମୂଳେ ତୁ ଗୋବିନ୍ଦ,
ପ୍ରଭାତେ
ପ୍ରଭାତେ
କର ଦର୍ଶନମ।
କର ଦର୍ଶନ।
ବେଶ, ହେଇଗଲା ଆଉ। ଚାଲ ଚାଲ ଚାଲ। ତ ଗାଇଜ୍, ଲିପି ଆଜି ଆମର କ'ଣ ରାନ୍ଧିବେ ଦେଖିପାରୁଥିବେ। କଲା ଆଳୁ ଗୁଡ଼ା କାଢ଼ିଲେନି, ଆଜି ପିତା ପିତା କରିବ ନାଇଁ କି? ପୋଟଳ କଲା ନିଜେ ଖୋଲି ପାରୁନି। ଦେଖିବା ଆଜି ଲିପିଙ୍କର କ'ଣ ସବୁ ତରକାରୀ ହେଉଛି। ତ ଝିଅ ପାଇଁ ମୁଁ ଏଇଟା ଖୋଲି ଦେଉଛି। ଲ। ସେଟା ତୁ ନିଜେ ଖୋଲିଦେବୁ।
ତା ଭିତରେ ଜରି ବନ୍ଧା ହେଇଥିବ।
ଫିଙ୍ଗି ଦେ। ଗାଇସ୍, ଦେଖିପାରୁଥିବେ ଲିପି ଆମର ଆଜି କ'ଣ କରୁଛନ୍ତି। ଆଜି ଦେଖିପାରୁଥିବେ, ଆଜି ହେଉଛି ବାଇଗଣ ଭେଣ୍ଡିର ଦହି କଡ଼ି କରୁଛନ୍ତି। ତ ପୁରା ବଢ଼ିଆ ଦେଖାଯାଉଛି। ଆଉ ଝିଅ ଆମର ଏଠି ଚକୋଲେଟ୍ ଖାଉଛି ବସିକି। ତ ତାପରେ ଆଉ ଗୋଟେ କ'ଣ କରିବେ ଏଠି, କଲା ଭଜା ବୋଧେ ହେବ। ତ ଦେଖିନେବା ଗାଇସ୍। ତ ଦେଖିପାରୁଥିବେ ପୁରା ବଢ଼ିଆ ତ ଦେଖାଯାଉଛି। ଆଉ ଟିକେ ତରକାରୀ ହେଇଗଲା ପରେ କେମିତି ଲାଗୁଛି ସେଟା ବି ଆମେ ଟିକେ ଟେଷ୍ଟ କରି ଦେଖେଇଦେବା। ତ ଲିପି ଆମର ବର୍ତ୍ତମାନ ତିଆରି କରୁଛନ୍ତି ଆମର UFO ଚୁଲିରେ, ଦେଖିପାରୁଥିବେ UFO ଚୁଲି ଦେଖିଲ ଚାଲିଛି ପୁରା। ତ ଦେଖିନେବା ଗାଇସ୍, ଟିକେ ଲିପିଙ୍କର ହେଇଯାଉ ଏଠି।
ଭିଡ଼ିଓ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବ। ଆଉ କମେଣ୍ଟ ବି କରିଦେବ।
ତ ସେଇଟା ଭୁଲି ଯାଇଥିଲୁ ନା?
A few moments later.
ତ ଗାଇସ୍, ଆମେ ବର୍ତ୍ତମାନ ଖାଇବୁ ଏଠି ଭାତ, ଦେଖିପାରୁଥିବେ। ଆଉ ହେଇଯାଇଛି ଆମର ଏଠି କଲା ଆଳୁ ଭଜା ଆଜି ସିମ୍ପଲ୍ ଉପରେ। ଆଉ ତା ସହିତ ଯେମିତିକି ଦହି ବାଇଗଣ ହେଇଥିଲା, ଦେଖିପାରୁଥିବେ ଦହି ବାଇଗଣଟା ପୁରା ବଢ଼ିଆ ଦେଖାଯାଉଛି। ଆଉ ସେଥିରେ କି ଭେଣ୍ଡି ପଡ଼ିଛି। ତ ଆଜି ପୁରା ଖାଇବାଟା ପୁରା
ଜମିଯିବ।
ତ ଦେଖିବା ଟିକେ ତରକାରୀ ପକେଇକି। ପୁରା ବହଳିଆ ହେଇଛି। ଲିପି ଏଥିରେ କିଛି ବେସନ ପକେଇ ଦେଇଥିଲେ ବହଳିଆ କରିବା ପାଇଁ। ତ ଦେଖିପାରୁଥିବେ ଭାଇ। ଆଉ ଆମ ଝିଅରେ ବି ଟିକେ ଗୋଳେଇଦେବା ଦହି କଡ଼ି ପତଳା। ହଁ, ସେଇଟା ଦେବିନି, ଖାଲି ଝୋଳ ଗୁଡ଼ା। ଦେଖି କେମିତି ଲାଗୁଛି। ବଢ଼ିଆ ଲାଗୁଛି।
ହାତ ଟିକେ ଲାଗିଗଲା, ବଢିଆ ଲାଗୁଛି।
ଦେଖିବା, ଆମେ ବି ଟିକେ ଖାଇଦେବା। ତ ଗାଇସ୍, ଏଠି ତ ଗୁଳା ହେଇଗଲା, ବର୍ତ୍ତମାନ ଆମେ ଟିକେ ଖାଇବା। ଦେଖିପାରୁଥିବେ ପୁରା ଦହି ବାଇଗଣ ସହିତ କେତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଟେଷ୍ଟଟା ପୁରା ମସ୍ତ ଅଛି ଗାଇସ୍। ତ ଆଜି ଦହି ବାଇଗଣ କଡ଼ି ପୁରା ଦହି କଡ଼ି କହିତେ ଗଲେ ପୁରା ବଢ଼ିଆ ହେଇଛି। ପୁରା ଖାଇବାଟା।
ଷ୍ଟାର୍ଟ କରିଦେବ।
ତ ଗାଇସ୍, ଦେଖିପାରୁଥିବେ।
ମୁଁ ବାପା ହିଁ ଯିବି, ମୋ ଜେଜେମା ପୁରା ବହୁତ ଦୂର।
ତ ଗାଇଜ୍, ଆମେ ଖାଇଦେଉ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଏବେ ଖାଲି ରହୁଛି।
ଜୟ ଜଗନ୍ନାଥ।
ତ ଆମ ଝିଅର ବର୍ତ୍ତମାନ ମୁଣ୍ଡ କୁଣ୍ଡା ଚାଲିଛି। ତ ଗାଇଜ୍, ସେ ତା ଜେଜେମା ପାଖକୁ ଯିବ।
ଆଜି ଜେଜେମା।
ତ ଆମେ ବି ଯିବା। ତ ଗାଇଜ୍, ଜେଜେମା ପାଖରୁ ଆସିଲା ପରେ ଆମେ ଆପଣଙ୍କୁ ଦେଖେଇବୁ ଭିଡ଼ିଓ, କାହିଁକିନା ବର୍ତ୍ତମାନ ଆମର ଝିଅ ରେଡ଼ି ହେଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ମଧ୍ୟ ଏଠି ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ। ତ ଲିପି ଆମର ଏଠି କରୁଛନ୍ତି ସଜବାଜ ଆମ ଝିଅକୁ।
ଆଉ ଗୋଟେ ଚକୋଲେଟ ମୁଁ ଦେଖୁଥିଲି, ସେଇଟା ନେଇକି ସେଇଠି ଜେଜେମା ହଲେଇ ହଲେଇ ଖାଇଛି।
ତ ଗାଇସ୍, ଚାଲନ୍ତୁ ଦେଖିନିଅନ୍ତୁ, ଝିଅର ବର୍ତ୍ତମାନ ଚୁଇ ବନ୍ଧା ଚାଲିଛି ନା। ତ ତାର ବନ୍ଧା ଟିକେ ସରିଯାଉ, ତାପରେ ଆମେ ପୁଣି ଦେଖିବା ଯିବା ନା।
ଲାଇକ୍ କରିବେ, ଲାଇକ୍, ସବସ୍କ୍ରାଇବ, କମେଣ୍ଟ ବି କରିବେ।
ତ ଗାଇସ୍, ଆମ ଝିଅ ହେଇଗଲା ରେଡ଼ି, ଆଉ ଯିବା।
ଆଉ ପୁତୁଲୁ।
ପୁତୁଲୁ ଏଠି ଛିଡ଼ା ହେଇଛି ଆଉ ଆମ ଝିଅ ଏଠି ରେଡ଼ି, ଦେଖିପାରୁଥିବେ। ଇସ୍, କି ପ୍ରେମ, ଖାଲି ଝରି ପଡୁଛି ଆଉ। ତ ଚାଲ ଚାଲ ଯିବା ହେଲା। ତ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ, ପୁଣି ଆସିଲେ ଆପଣଙ୍କ ସହିତ ଦେଖାହବ।
2,000 years later.
Show guys, ଆମେ ଆସି ବର୍ତ୍ତମାନ ଘରେ ପହଞ୍ଚି ଯାଇଛୁ। ଆଉ ଯେମିତି ଦେଖିପାରୁଥିବେ ଝିଅକୁ ଆଉ ମୁଁ ବି। ତ କେବଳ ଆମେ ଆସିନୁ, ଆମ ସହିତ ଆସିଛନ୍ତି ଆମ ଝିଅର ଜେଜେମା, ମାନେ ମୋ ମା।
ମୋ ଯେ ଆଞ୍ଚ ଧୂଳି ପଡି ଯାଇଥିଲା ସେଇଟାରେ।
ତ ଚାଲନ୍ତୁ।
ଦେଖେ।
ଚାଲ।
ଚାଲ।
ତ ରାତି ହେଇଗଲାଣି ଗାଇସ୍।
ଦେଖନ୍ତୁ।
ରାତି 9ଟା ହେ ପାଖାପାଖି ହେଲାଣି।
ଏଇଠି ଅଛି।
ହଁ, ଦେଖିବା ରୁହ। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଜେଜେମା ତାଙ୍କ ଘର କ'ଣ ସଫାସଫି କରୁଛନ୍ତି। କିସ କରୁଛି?
ଗଳି ହଉନାହିଁ।
ପଳିଆ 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 ମାମା, ପଳିଆ, ଆସିପାରିବୁନି, ପଳିଆ। ଜେଜେମା ଯାଇଛି। ଆଉ ଆଜି ରାତିର ଆମେ ଆସି ଜଷ୍ଟ ଆସି ପହଞ୍ଚିଗଲେ। ତ ଆମର ଆଜି ଖାଇବାର କ'ଣ ହେଇଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି ରାତିର। ତ ଏଇଟା ରହିଛି ଗାଇଜ୍ ଆମଲେଟ୍, ଆଉ ତା ସାଙ୍ଗରେ ଦେଖିପାରୁଥିବେ ବିଲାତି, ପୁଟୁଳ, ବାଇଗଣ, ଏଇଟା ସବୁ ଭଜା ହେଇଛି, ତାକୁ ଚଟୁଣି ହେବ।
ଆଉ ମୋ
ତ ଆଜି କ'ଣ ଖାଇବା? ତ ଚକୋଲେଟ୍, ତ ସେଇଟା ଖିଆଯିବ ଆଜି ରାତିରେ। ତ ଦେଖିପାରୁଥିବେ ଗାଇସ୍, ପୁରା ଆମ ଝିଅ ଗୋଟେ ଏଇଟା କ'ଣ ଚକୋଲେଟ୍ ଆଣି ଦେଇଛି, ରାଞ୍ଚା ଆମ୍। ତ ଦେଖିପାରୁଥିବେ, ପୁରା ରାଞ୍ଚା ଆମ୍ ଚକୋଲେଟ୍। ଆଉ ଲିପି ଆମର ଏଠି ଧରି ଆସି ପହଞ୍ଚିଗଲାଣି ଭାତ, ଦେଖିପାରୁଥିବେ।
ଖଟା ମିଠା। ଖାଇବାଟା ତାହେଲେ ଜମିଯିବ।
ତ ଖାଇଦେବା ଆଜି।
ଚକୋଲେଟ ଖାଇବେ।
ନା, ଏବେ ଖାଇବାନି, ଏବେ ଭାତ ଖାଇବା ପା।
ଭାତ ଭିତରେ ଖାଇଦଉ।
ହଁ, ଭାତ ଖାଇସାରିଲେ ଖାଇବା। ତ ଗାଈ ଦେଖିପାରୁଥିବେ, ଲିପି ଆମର ଏଠି ଆଳୁ ପୋଡ଼ିକି ନେଇ ଆସିଛନ୍ତି, ଆଉ ତା ସାଙ୍ଗରେ ଆଳୁ ପୋଡ଼ା ବି ଚଟଣି ମିକ୍ସ କରାଯିବ।
ଆଉ ମୁଁ ଏଠି ମୁଁ ତ ହାତ ଦେଇଛି।
ତ ଦେଖିପାରୁଥିବେ, ଆଳୁ ଛଡ଼ା ହେଇଯାଇଛି। ତ ଚାଲନ୍ତୁ, ସେ ଛଡ଼େଇ ଦେଇକି ଆମର ଚଟଣି କରୁ, ତାପରେ ଦେଖିବା।
ବାପା ଯୋଉ ଝୁଲୁଥିଲେ ସେଠି।
ମୁଁ ତରକାରୀ ରାନ୍ଧିବି ବୋଲି ଭାବିଥିଲି, ତମର ତ କିଛି ଖବର ନାହିଁ। ମୁଁ ଆଉ ରାନ୍ଧିବି ରାନ୍ଧିବି।
କାଇଁ? ତ ଗାଇସ୍, ଦେଖିପାରୁଥିବେ, ଏଠି ପୁରା ଅଣ୍ଡା ଭଜା ଆମର ରେଡ଼ି ହେଇଯାଇଛି, ଭାତ ଆଉ ଆମେ ବି ଖାଉଛୁ।
ମୁଁ ବି ଟିକେ ଖାଏ।
ଆଉ ତା ମା ତିଆରି କରୁଛି, ଦେଖିପାରୁଥିବେ।
ମୁଁ ଦେଖେ ଖାଇବି।
ଆଉ ତା ମା ଏଠି ତିଆରି କରୁଛି, ଦେଖିପାରୁଥିବେ। ଏଇ ଆମର ଏତିକ ଦୋଳିଦେବା, ତାର ମାର ସେତିକ, ବୁଝିପାରିଲୁ? ଆମର ଦୋଳା ଚାଲିଲା ଆଜି। ମାର ଆଇଁଷ କରିବୁନି ହେଲା, ମା ଆଇଁଷ ଖାଇବନି ତାର, ଆମର ଖାଇବା। ଏଇ ଦୋଳା ଚାଲିଛି ଆମର।
ତୁ ଆଇଁଷ ଖାଇବୁନି ତମେ କି ଆଜି କଣ ଉପାସ କରୁଛୁ ନା?
ତ ଗାଈ ଦେଖିପାରୁଥିବେ ଆମର ଦୋଳା।
ମୋ ମା ଆଜି ମୋ ମା ଆଜି ଉପାସ କରିଛି, ଭଲ ହେଇଛି, ମାଛ ଖାଇଲା, ଆମେ ଖାଇବା। ଆଉ ଟିକେ ଟିକେ।
ବାପା ଆଇଁଷ ଛାଡ଼ିଦବ କହିକି ଆଇଁଷ ଛାଡ଼ିଲାନି, ମୁଁ ଆଇଁଷ ଛାଡ଼ିଦେବି। ଖାଅ ମୋର ବାପ, ତମର ଖାଅ, ମୋର ଖାଇବି।
ଯେତେବେଳେ ମାଗିବ ଆଇଁଷ ଛାଡ଼ିଦେଇଛୁ, ପୁଣି ମାଗୁଛୁ ଯେ। ଦେଖ ଦେଖ, ଗୁଣ୍ଡା ସବୁ ଆମ ଆଡୁ।
ଟିକେ ଲୁଣ ଲଙ୍କା ତ ଦିଅ ମତେ।
ଦଉଛି। ତ ଗାଇସ୍, ଦେଖିପାରୁଥିବେ ଯେମିତି ଆମର ଏଇଟା ଖିଆ ଚାଲିଛି। ଆଉ ଝିଅ ଆମର ଏଠି ଖାଉଛି ଅଣ୍ଡା ଆଉ ଭାତ ସହିତ। ତ ଆଜି ରାତିରେ ଶୁଖୁଲା ପାକଲା ଭାଗ, ଝୋଳ ତରକାରୀ କିଛି ନାହିଁ।
ବଲି।
ଏଇଟା ଗୋଟେ କିସ? ଏଇଟା କିସ? ଏଇଟା କିସ?
ଦହିଟା ନେଇ ଆସ।
ଅଛି ନା, ଭଲ ତ ଥିବ। ତ ଗାଇସ୍, ଦେଖିପାରୁଥିବେ ଦହି କଡ଼ି। ତମେ ଖାଇବ ନା? ତ ଦହି କଡ଼ି ବି ଅଛି ଆମର। ତ
ଆମର ସକାଳେ ଥିଲେ ସେଇ ଦହି।
ସେଇ ଦହି ଅଛି ବାସ୍। ତ ଆଉ ତ ଭାତ ସହିତ ପୁରା ଜମିଯିବ ଆଉ। ତ ଗାଇସ୍,
ଅଣ୍ଡା ଆଉ ଦହି ଆଉ ଆଳୁ। ବଢିଆ ଟେଷ୍ଟ।
ହେଇଯିବ ଏଁ। ତ ଗାଇସ୍, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ। ବ୍ଲଗ୍ ଆମର ତ ଦେଖିଲେ, ତ ରହୁଛୁ, bye bye.
Bye bye. Like, subscribe, comment ବି କରିଦେବେ।
ଆଚ୍ଛା।